ଆମ ପୋଲିସ ସମିତି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ପ୍ରଥମେ ପୋଲିସ ଥାନାରେ ଲୋକ ଆସିବାକୁ ଭୟ ପାଉଥିଲେ, କିନ୍ତୁ ଏବେ ପୋଲିସ ଥାନାରେ ଲୋକ ଆସୁଛନ୍ତି, ଭଦ୍ରଲୋକ ଆସୁଛନ୍ତି, ମହିଳା ଆସୁଛନ୍ତି। ବିଭିନ୍ନ ଘରର ସମସ୍ୟାକୁ ନେଇ ମଧ୍ୟ ପୋଲିସ ଥାନାରେ ସମସ୍ତ କେସ୍ ସମାଧାନ ହେଉଛି। କିଛି ଦିନ ପୂର୍ବରୁ ଆମର ଏଠି ବ୍ରିଜେଶ ରାୟ ଆସିଥିଲେ। ସେଥିରେ ମଧ୍ୟ କିଛି ଆମର ସମସ୍ୟା ସମ୍ବନ୍ଧରେ ଅବଗତ କରାଯାଇଥିଲା କି ରାଜଗାଙ୍ଗପୁର ଯେଉଁ ସହର ଅଛି, ତାହା କ୍ରମାଗତ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ପାଇଛି, କିନ୍ତୁ ଥାନା ବୃଦ୍ଧି ପାଇନାହିଁ, ପୋଲିସ ସଂଖ୍ୟା ମଧ୍ୟ ବୃଦ୍ଧି ପାଇନାହିଁ। ତେଣୁ ଆମେ ତାଙ୍କୁ ଅନୁରୋଧ କରିଥିଲୁ, ଓସିଏଲ୍ ଛକରେ ଯେଉଁ ଫାଣ୍ଡି ହେଇଥିଲା ସେଥିରେ ଆଉ ଗୋଟେ ଫାଣ୍ଡି ତିଆରି କରାଯାଉ, ରାଣୀବନ୍ଧଠାରେ ଯେଉଁ ଫାଣ୍ଡି ହେଉଛି ସେଠି ଆଉ ଗୋଟେ ଫାଣ୍ଡି ତିଆରି କରାଯାଉ ଏବଂ ଲୋକଙ୍କର ସମସ୍ୟା ପାଇଁ ଯେଉଁ ଅବଗତ କରାଯାଇଥିଲା, ବିଶେଷ କରି ଘରରେ ଯେଉଁ ଚୋରି ହେଉଛି ସେ ସମ୍ବନ୍ଧରେ ଲୋକମାନେ ଅବଗତ କରାଇଥିଲେ ଥାନା ବାବୁଙ୍କୁ ଏବଂ ବ୍ରିଜେଶ ରାୟଙ୍କୁ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାର। କିନ୍ତୁ ସେ ସମୟରୁ ଆଜି ପର୍ଯ୍ୟନ୍ତ ଯେଉଁ ଘରେ ଚୋରି ହେଇଛି ସେଗୁଡ଼ା ଅଧିକାଂଶ ଚୋରି ସମାଧାନ ହେଇନି, କିନ୍ତୁ ବଡ଼ ବଡ଼ ଚୋରି ଆଜି ପ୍ରଧାନ ବାବୁଙ୍କ ନେତୃତ୍ୱରେ ସମାଧାନ ହେଇପାରିଛି। ଲୋକ ଅତ୍ୟନ୍ତ ଖୁସି ଅଛନ୍ତି କି ବିଭିନ୍ନ ସମୟରେ ଚୋରି ଡକାୟତର 90% କେସ୍କୁ ସେ ଧରିକିନା ଆଜି ସୁନ୍ଦରଗଡ଼ ଜେଲ୍ ପଠାଇ ପାରିଛନ୍ତି। କିନ୍ତୁ ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ ଥାନା ଅଧିକାରୀଙ୍କୁ ଏବଂ ନୂତନ ଆମର ଭୋଇ ବାବୁଙ୍କୁ, ଯଦି ଗୋଟେ ଆମର ଓସିଏଲ୍ରେ ଏବଂ ଗୋଟେ ରାଣୀବନ୍ଧରେ ଓପନିଂ କରିଦେବେ, ତାହେଲେ ଆମର କ୍ରାଇମ୍ଟା ବହୁତ କମିଯିବ ଏବଂ ଆମ ପୋଲିସ ଯେଉଁ ଅଛି, ଲୋକ ଆସୁଛନ୍ତି ଥାନାକୁ, ପୋଲିସର ସାଙ୍ଗ ବୋଲି ଭାବୁଛନ୍ତି। ପ୍ରଥମେ ଭୟଭୀତ ହେଉଥିଲେ ଥାନାକୁ ଆସିବା ପାଇଁ, କିନ୍ତୁ ଏବେ ଥାନାକୁ ଆସୁଛନ୍ତି, ସମସ୍ତେ ମିଳିମିଶି କାମ କରୁଛନ୍ତି। ଆମେ ମଧ୍ୟ ଚାହୁଁଛୁ କି ସାଧାରଣ ଲୋକ ପୋଲିସକୁ ନିଜର ବନ୍ଧୁତ୍ୱ ବୋଲି ସ୍ୱୀକାର କରନ୍ତୁ ଆଉ ପୋଲିସ ମଧ୍ୟ ସାଧାରଣ ଲୋକଙ୍କର କାମ ଯେମିତି ସୁବିଧା ହୁଏ ସେଇ ହିସାବରେ କାମ କରନ୍ତୁ। ସେଥିପାଇଁ ମୁଁ IIC Shri ମନୋରଞ୍ଜନ ପ୍ରଧାନ ଏବଂ ଭୋଇବାବୁଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଟିକେ ବିଷୟରେ ଅବଗତ କରିବେ। ଧନ୍ୟବାଦ ସାର୍।
दिल लगी तेरे दिल को दिल लगी न लगे, दिल लगी तेरे।